ବିସ୍ଥାପିତ ବିବାହିତା ଝିଅମାନଙ୍କୁ R&R ତାଲିକା ଅନ୍ତର୍ଭୁକ୍ତ କରିବା ଦାବୀ ନେଇ ଏନଟିପିସି ଡୁଲିଙ୍ଗା ସାଇଡ୍ ଅଫିସ୍ ସମ୍ମୁଖରେ ଧାରଣା। ବିସ୍ଥାପିତ ଚାରିଟି ଗ୍ରାମର ବିବାହିତ ମହିଳାମାନେ ଡୁଲିଙ୍ଗାସ୍ଥିତ ଏନଟିପିସି ସାଇଡ୍ ଅଫିସ୍ ସମ୍ମୁଖରେ R&R matrix ତାଲିକା ଅନ୍ତର୍ଭୁକ୍ତ କରିବା ଦାବୀ ନେଇ ଧାରଣାରେ ବସିଥିବା ଜଣାପଡ଼ିଛି। ଦାବି ଅନୁସାରେ ଗତ 2018 ମସିହାରେ ଡୁଲିଙ୍ଗା, ମଝାପଡ଼ା, ବେଲଡିହି ଓ ଖପୁରୀ କଚାର ଗ୍ରାମର ବିବାହିତା ମହିଳାମାନେ R&R matric ତାଲିକାରେ ବିବାହିତା ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଏନଟିପିସି କୋଇଲା ଖଣି ସମ୍ମୁଖରେ ଧାରଣାରେ ବସିବା ସହିତ ଲିଖିତ ଅଭିଯୋଗ ମଧ୍ୟ ଏନଟିପିସିକୁ ଦେଇଥିଲେ।
ଜନତା ପ୍ରଧାନ। ମୁଁ ହେଉଛି ଡୁଲିଙ୍ଗା ଗାଁର ବିବାହିତ ଝିଅ।
କାଣା ସବୁ ଦାବୀ ନେଇକରି ଆଜ ଆପଣ ଏନଟିପିସି ସାଇଡ୍ ଅଫିସ୍ ସାମ୍ନାରେ ଧାରଣା ଦେଇଛନ୍ତି?
ଆମର ଦାବି ହେଉଛି ସାର୍, ଆମକୁ ସବୁ ଝିଅମାନଙ୍କୁ ସମାନ ଅଧିକାର ଦିଆଯାଉ।
ଆଉ?
ମାନେ ଆମେ କହିଥିଲେ ଏନଟିପିସି ବାଲେ ଯେ ଯିଏ ବିଧବା ହେବା ତାହାକେ ମିଲବା କହିକିରି। ହେଲେ ଆମେ କେନ୍ତା ବିଧବା ହେଇକିରି ଆସ୍ମୁ ଆଉ ମାନେ ଏନଟିପିସି ବାଲା ପଇସା ଦେବା କହିକିରି କହିଲେ। ହେଲେ ଯଦି ବି ଆମେ ବିଧବା ହେଇକିରି ପଲେଇ ଆଇଥିତୁ ହେଲେ ଏନଟିପିସି ବାଲା କାଣା ଦେଇଥିତା ଆମକେ? ହେଁ, ଆଉ ଯେନ୍ତେ କହିଲେ କି ବିବାହିତା ଝିଅକେ ମିଲବା କହିକିରି କହୁଛନ୍, ବିବାହିତା ଝିଅକେ ସମସ୍ତଙ୍କେ ମିଲଲା, ଆମକେ କାଁଜେ ନି ମିଲବାର୍ ପଇସା? ଆଉ ଭାଇ ଦାଦା ଯେନ୍ଟା ଦେଇଛନ୍, ମାନେ ବାପା ଯେନ୍ଟା ଆମକେ ଦେଇଛନ୍, ମାନେ ସବୁବେଲେ ତ ଦେଇ ନି ପାରନ୍, ବେଲେ ଆମର ଅସୁବିଧା କିଏ ଜାନବା? ଶାଶୁ ଶ୍ୱଶୁର ଆମକେ କହିଛନ୍ କି ତମର ମା ବାପାନୁ ପଇସା ଆନ। ହେଲା, ଆମକେ ଯେତେବେଲେ କହିଛେ ଏନଟିପିସି ବାଲା କି ଦେବି କହିକିରି, ବେଲେ ଏଖେନ୍ କାଁଜେ ସେ ନି ଦେବାର୍ ଆମକେ? ଆମେ ହେଥିର୍ଲାଗି ଇଟା ଷ୍ଟ୍ରାଇକ୍ କରିଛୁଁ। ଆଉ ତାପରେ ଯେତେବେଲେ ଆମକେ ମାନେ ତାକର୍ ନିଷ୍ପତ୍ତି ନି ନେବେ, ହଁ ବୋଲି ନି କହିବେ, ତବ ତକ୍ ଆମେ ଆମ ଷ୍ଟ୍ରାଇକ୍ ବନ୍ଦ ନି କରୁ। ମୁଇଁ ଏତ୍କି ଖାଲି ତାହାକେ କହୁଛେଁ। ଆଉ ତାହାକେ ସବୁ ମୁଇଁ ତାହାକେ ମାନେ କହୁଛେଁ ଯେ ତାପରେ ଜଲ୍ଦି ଜଲ୍ଦି ଆମକେ ମାନେ ଟିକେ ଜଲ୍ଦି ଆମକେ କହୁନ୍ ଯେ ହଁ କି ନିଟା ହେଲା। ଆଉ ହେବାର୍କେ ପଡ଼ବା, ଯେନ୍ତାରେ ତାପରେ ଦେବାର୍କେ ପଡ଼ବା ତାହାକେ, ନାଇଁ ତ ଏତ୍କିଟା ଝିଅ କେନ୍ତା କରବେ? ହେଲା, ସମସ୍ତଙ୍କ ମାନେ ଅଧାକେ ଦିଆ ହେଇଛେ, ଅଧାକେ ଦିଆ ନି ହେଲେ ଆମେ କେନ୍ତା କର୍ମୁ? ଆଜ୍ଞା, ଶାଶୁ ଘରେ ହେଲେ ତ ଭାବବେ ଯେ ନି ସେ ମୋର୍ ବହ ତ ଯାଇଛେ, ସେ ପଇସା ଆନବା, କହେବେ କି ନି କହେବେ? ହେଲେ କିଏ ଦାୟୀ ହେବା? ମା ବାପା ଦାୟୀ ହେବେ କି ଭାଇ ଦାଦା ଦାୟୀ ହେବେ କେଁ? ହେଲେ ଆମର୍ ଗାଁ ତ ନିନ, ଆମେ କେନ୍କେ ଯିମୁ? ହେଁ, ମା ବାପା ଘରକେ ଆସିଲେ ମାନେ କ୍ୱାର୍ଟରରେ କହୁଛନ୍। କ୍ୱାର୍ଟର ହେଲେ ଆମର୍ ଗାଁଟା ଥିଲା କେତେ ଭଲ୍ ଲାଗୁଥିଲା, ସବୁ ନାନୀ ବହେନ ସମସ୍ତେ ମିଶିକିରି ରହୁଥିଲୁ। ଏଖେନ୍ କ୍ୱାର୍ଟରକେ ଆସୁଛୁ ବୋଲେ ସେ କରିକି ମାନେ ତାଙ୍କର୍ ଘରେ ରହିଯାଉଛୁ। ହେଲା, ଝି ବେଟି ହେଲେ ଆସି ନି ପାରବା। ହେଲେ ମୁଇଁ କହୁଛେଁ ଯେ ମାନେ ତାମାନେ ଯେନ୍ତା ହେଲେ ଆମକେ ନ୍ୟୁଜ୍ ଖବରଟେ ଦଉଁ, ମାନେ ଏଇଟା ହଁ ଆମର ଅଧିକାରକେ ଆମକେ ଦଉଁ। ହେଲା, ଅଧାକେ ଦେଇଛନ୍, ଅଧାକେ ନି ଦେଇ। ମୁଇଁ କହୁଛେଁ ସମସ୍ତଙ୍କେ ଦଉଁ। ହେଲା, ଯେତେ ବିବାହିତ ଝିଅ ଅଛନ୍ ସମସ୍ତଙ୍କେ ମିଲୁ କହିକିରି ମୁଇଁ କହୁଛେଁ।
ସେ ସମୟରେ ଧାରଣାସ୍ଥଳରେ ତତ୍କାଳୀନ ତହସିଲଦାର, ବିଡିଓ, ଏନଟିପିସି ଜିଏମ୍ ଉକ୍ତ ମହିଳାମାନଙ୍କୁ ଓଡ଼ିଶାର ପୁନର୍ବାସ ଓ ଥଇଥାନ ନୀତି ବିଷୟରେ ବୁଝାଇ ଆପଣଙ୍କ ଧାରଣା ଦେବା ଭିତ୍ତିହୀନ ବୋଲି ପ୍ରକାଶ କରିବା ସହ କୌଣସି ବିବାହିତା ମହିଳାଙ୍କୁ R&R ସୁବିଧା ଦିଆଯିବ ନାହିଁ ବୋଲି ଧାରଣାକୁ ଭାଙ୍ଗିଦେଇ ଖଣି ଖନନ ପୁନର୍ବାର ଆରମ୍ଭ କରିଦେଇଥିଲେ।
ମୋର୍ ନାଁ ସୁସ୍ମିତା ବିଶ୍ୱାଳ। ମୁଇଁ ଡୁଲିଙ୍ଗା ଗାଁର ବିବାହିତ ଝିଅ ଏ। ମୋର୍ ବାପାର୍ ନାଁ ଘନଶ୍ୟାମ ଭୋଇ। ମୁଇଁ ଇ ଗାଁର ଗୋଟେ ବିବାହିତ ଝିଅ ଯେହେତୁ ଏ, ସେ ହିସାବରେ ମୋତେ କମ୍ପାନୀ ଅବିବାହିତ ଝିଅମାନଙ୍କୁ ଦେଲା, ପୁଅମାନଙ୍କୁ ଦେଲା, ଆମକୁ କାଁଜେ ଛାଡ଼ିଦେଲା? ଆମେ ବିବାହିତ ଝିଅମାନଙ୍କର କାଣା ଆମର୍ ଇ କମ୍ପାନୀ ଥି ଯାଇଛେ? ଆମର୍ ଇ ଆଖେ ପାଖେ ପଡ଼ୋଶୀ ଥି ବହୁତ କିଛି ଜିନିଷ୍ ଥିଲା, ଯେନ୍ ଯଦି ଆମର୍ ଘରେ, ଆମର୍ ଶ୍ୱଶୁର ଘରେ ଯଦି କିଛି ଯଦି ପ୍ରୋବ୍ଲେମ୍ ହେଇଯାଉଥିଲା, ଆମର୍ ମହୁଲ ଗଛ ଥିଲା, ଡୁରି ସବୁ ଜିନିଷ୍ ଥିଲା, ଆମେ ସେଠି ଚଲି ପାରୁଥିତୁ। କିନ୍ତୁ ଇଛେନକା କମ୍ପାନୀ ସବୁକେ କାଟିଦେଲା, କୋଇଲା ଖଣି କରିଦେଲା, ଆମେ କେନ୍ତା ଚଲମୁ? ଯଦି ବି ଆମର୍ କିଛି ଅସୁବିଧା ହେବା, ବାପା ଘରେ ଏଛେନକା ବାପା ମାନେ ସେମାନେ ତ ସପୋର୍ଟ ବି କରି ନି ପାରନ୍। ଆମେ 2018ରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେ ଷ୍ଟ୍ରାଇକ୍ଟା କରିଥିଲୁ, ସେତେବେଲେ କୁହାଗଲା କି ତୁମେ ବିବାହିତ ଝିଅମାନଙ୍କର କିଛି ହକ୍ ନିନ, ତୁମର ଶ୍ୱଶୁର ଘରର ସମ୍ପତ୍ତି ଉପରେ ହକ୍ ଅଛେ, ଇଠାନେ ନିନ। କିନ୍ତୁ ସେଠୁ କିଛି ଜଣକୁ ଦିଆଗଲା। କାଁଜେ ଦିଆଗଲା ଆମେ ନି କହିବାର୍। ସେଟା ଦିଆଗଲା, ବହୁତ ଭଲ୍ କଥା ଏ। ବୋଲେ ସେମାନଙ୍କୁ ଯଦି ମିଲଲା, ଆମକୁ ବି ମିଲୁ, ଆମେ ଇଟା ଆମେ ଦାବି କରୁଛୁ। ଆଉ ଆମେ ଇଟା କହୁଛୁ ଯେ ଆମେ ଯଦି ଆମର୍ କିଛି ଯଦି ଅସୁବିଧା ହେଇଥିତା, ଆମର୍ ଗାଁଟା ଯଦି ଥିଲେ ଆମେ ଆସିକରି ଆମେ ସେନେ ଗାଁ ମା ଥିଲେ ଆମେ ବୁଲି ଚାଲିକରି ଯାଇଥିତୁ। କମ୍ପାନୀ ଯେହେତୁ ଘର ଗୋଟେ ଗୋଟେ କରିଦେଲା, ଭାଇ ଦାଦା ମାନେ ଆମକୁ ଯଦି ନି ବି ପଚରାଲେ ହେଲେ ଆମକୁ ଆମେ କିଛି କହି ବି ନି ପାରୁ। ତୁମେ ଆମର୍ ନୁହଁ, ଆମକୁ କମ୍ପାନୀ ଘର ଦେଇଛେ, ଆମେ ଗାଁକେ ନି ଆସ କଲେ ବି ଆମେ ନି ଆସିପାରୁ। ଆମର୍ ସବୁ କିଛି R&R benefit ବି ଆମକୁ ମିଲୁ, ଆମର୍ ଇଟା ଗୋଟେ ଦାବି ଏ। ସବୁ କିଛି ଆମର୍ ହକ୍ ଯେନ୍ଟା ଆଏ ଆମକୁ ଦଉ, ଆମେ ଇ ଗୁଟେ ହିଁ କହେବାର୍ ଲାଗି ଚାହୁଁଛୁ। ଯଦି ନି ହେବା ହେଲେ ଆମେ କୌଣସି ହିସାବରେ ଆମର୍ ଷ୍ଟ୍ରାଇକ୍, ଆମର୍ ଯେନ୍ ଧାରଣାଟେ ଯେନ୍ ଦେଇଛୁ, ଇଟା ଆମେ କେବେ ବି ବନ୍ଦ ନି କରୁ।
ଇଟା ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନି ହେବା, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ବସିଥିମୁ। ଆଉ ଏନ୍ତା ହିଁ ଆମେ କମ୍ପାନୀକେ ଆମର ନିଜର ଅସୁବିଧାକେ ଆମେ ବତାବା ଲାଗି ଚାହିଁମୁ, ପ୍ରଶାସନକେ ବି ଆମେ ବତାବା ଲାଗି ଚାହିଁମୁ ପୁରା।
ପଡ଼ା ଗାଁର ଝିଅ ଏ। ମୋର୍ ବାପାର୍ ନାଁ ନେତ୍ରାନନ୍ଦ ଖରସେଲ। ଆଉ ଇନ ଆମେ ଯେନ୍ ଦିନୁ ଷ୍ଟ୍ରାଇକ୍ କରୁଛୁଁ, ଇଠାନେ ଆମ୍କେ ବହୁତ ଇଏ କରୁଛନ୍, ମାନେ ବାଟେ ଘାଟେ ଯେନ୍ ଗାଡ଼ି ପତର୍ ଯାଉଛେ ଯେ ସବୁ ମାନେ ଧୁଙ୍ଗିଆ ଉଡ଼ୁଛେ, ଡଷ୍ଟ ଉଡ଼ୁଛେ। ଆଉ ହାମ୍କେ କିଛି ମାନେ ଇଏ ନି କରବାର୍। କିଛି ସାମାନ ପତର୍ ବି ତାଙ୍କର୍ ଜାଗାରେ ରଖ୍ମୁ କହିକିରି କହୁଛୁଁ ଯେ ସେମାନେ ମନା କରିଦେଲେ। ତ ଆମେ ବି ତ ଚାହୁଁଛୁଁ ଆମ୍କେ ବି ଆମର୍ ମାନେ ମିଲୁ, ଆମ୍କେ ଇଏ କରିକିରି ଆମର୍ ଯେନ୍ତା ଇଏ ମାନକେ ମିଲିଛେ, ଆମର୍ ଭଉଣୀ ମାନକେ ଯେନ୍ତା ଇଏ ମିଲିଛେ, ତାହାକୁ ଯେନ୍ ଅଧିକାର ମିଲିଛେ, ଆମ୍କେ ବି ସେଟା ମିଲୁ ବୋଲିକିରି ଆମେ ଚାହୁଁଛୁଁ। ଆଉ କିଛି ଚାହେଁବାର୍ ନି। ଆମେ ଯେନ୍ଟା କରୁଛୁଁ ସେଟା ଯଦି ଆମର୍ ଇଏ ହେଇଗଲେ ଆମେ ବହୁତ ଖୁସ୍ ହେମୁ। ଆଉ ଯଦି ମାନେ ନି ହେବା ହେଲେ ଆମେ ଏନ୍ତା ଷ୍ଟ୍ରାଇକ୍ କରୁଥିମୁ ନ। ଆମେ ଯେନ୍ଟା ଚାହୁଁଛୁଁ ସେଟା ଆମର୍ ହୋଇଯାଉ ବୋଲିକିରି ଏତ୍କି କହୁଛୁଁ, ଆଉ କିଛି କହେବାର୍ ନି।
କିନ୍ତୁ କିଛି ମାସ ପୂର୍ବେ ତା ମଧ୍ୟରୁ କିଛି ମହିଳାମାନଙ୍କୁ R&R ମ୍ୟାଟ୍ରିକ୍ସରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ବାକି ରହିଯାଇଥିବା ମହିଳାମାନଙ୍କୁ ମଧ୍ୟ R&R ସୁବିଧା ଦିଆଯାଉ ବୋଲି ଅଭିଯୋଗ ନେଇ ଆଜିକୁ 3 ଦିନ ହେଲା ଏନଟିପିସି ଡୁଲିଙ୍ଗା ସାଇଟ୍ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ବିସ୍ଥାପିତ ଚାରିଗୋଟି ଗାଁର ବିବାହିତା ମହିଳାମାନେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦାରିଙ୍ଗବାଡ଼ି ବ୍ଲକର ଜୋନ୍ ନମ୍ବର 11 ବିଭିନ୍ନ ଅଞ୍ଚଳ ବୁଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ଜି ଉଦୟଗିରି ବିଧାୟକ ସଲୁଗା ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉତ୍ସାହିତ କରିବା ସହ ଆର୍ଥିକ କ୍ଷେତ୍ରରେ ମହିଳାମାନଙ୍କର ସ୍ୱଚ୍ଛଳତା ଆଣିବା ନିମନ୍ତେ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଚେକ୍ ପ୍ରଦାନ କରିଥିଲେ। ଏଥିସହ ପାନୀୟ ଜଳ ଯୋଗାଣ କାର୍ଯ୍ୟର ତଦାରଖ କରିବା ସହ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଘରକୁ କିପରି ପାନୀୟ ଜଳ ଯୋଗାଇ ଦିଆଯିବ, ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।